ବିଶ୍ୱାସରେ ବିଷ। ଚାକରାଣୀ ଓ ତାର ଝିଅକୁ ନିଜ ପରିବାର ଲୋକ ଭଳି ଘରେ ରଖିଥିବା ସହ ତାର ସମସ୍ତ ହାନିଲାଭ ବୁଝୁଥିବା ବୟସ୍କା ମହିଳାଙ୍କ ଉପରେ ଯୋଜନାବଦ୍ଧ ଭାବରେ ଚାକରାଣୀର ଝିଅ କରିଛି ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ମହିଳା ଜଣକ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଥାନାରେ ଅଭିଯୋଗ ପରେ ମା ଓ ଝିଅ ଘର ଛାଡ଼ି ହୋଇଛନ୍ତି ଫେରାର। ବାଲେଶ୍ୱର ସହରର ସହଦେବଖୁଣ୍ଟା ଥାନା ଅଧୀନରେ ଥିବା ନୂଆସାହିରେ ରୁହନ୍ତି 67 ବୟସ୍କା ଅବସରପ୍ରାପ୍ତ କର୍ମଚାରୀ ଅମ୍ରିତା ଦେ। ଅମ୍ରିତାଙ୍କର କେହି ନାହାନ୍ତି। ସେ ଏକଲା ସେହି ଘରେ ଦୀର୍ଘ ବର୍ଷ ହେବ ରହି ଆସୁଛନ୍ତି। ତଳ ଘର ଫାଙ୍କା ଥିବାରୁ ଜଣେ ଅସହାୟ ମହିଳାଙ୍କୁ ଆଣି ସେହି ଘରେ ଖାଲିରେ ସେ ରଖିଥିଲେ। ମହିଳାଙ୍କର ଘର ରେମୁଣା ମୁଖୁରାରେ। ମହିଳାଙ୍କ ପରିବାରକୁ ଅମ୍ରିତା ସବୁବେଳେ ସାହାଯ୍ୟ ସହଯୋଗ କରନ୍ତି। ଗତ 2 ବର୍ଷ ହେବ ମହିଳାଙ୍କର ସାନ ଝିଅ ଆସି ସେଠାରେ ରହୁଥିଲା। ସେ ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଦେଇଛି। ଝିଅଟି ମାଲିକାଣୀଙ୍କ ସହ ସବୁବେଳେ ବିଭିନ୍ନ ସ୍ଥାନକୁ ବୁଲାବୁଲି କରିବାକୁ ଯାଉଥିଲା। ତାଙ୍କର ସେ ସେବା ଯତ୍ନ ମଧ୍ୟ କରୁଥିଲା। ଝିଅଟି 2 ଦିନ ପୂର୍ବରୁ ମାଲିକାଣୀଙ୍କ ପାଖରେ ରାତିରେ ଶୋଇବାକୁ ଚାହିଁଥିଲା, ହେଲେ ମାଲିକାଣୀ ତାକୁ ଶୋଇବାକୁ ମନା କରିଦେଇଥିଲେ। ଗତକାଲି ଦିନ 11ଟା ସମୟରେ ଝିଅଟି ମାଲିକାଣୀଙ୍କୁ କହିଲା, ଆପଣଙ୍କୁ ମୁଁ ଗୋଟିଏ ସରପ୍ରାଇଜ୍ ଦେବି, ଆପଣଙ୍କ ଆଖି ବନ୍ଦ କରନ୍ତୁ। ପରେ ସେ ଗୋଟିଏ ଗାମୁଛା ଆଣି ମାଲିକାଣୀଙ୍କର ଆଖି ଦୁଇଟିକୁ ଜୋର କରି ବାନ୍ଧି ଦେଇଥିଲା। ପରେ ପଛପଟୁ ଯାଇ ଗୋଟିଏ କାଠ ବନ୍ଧରେ ତାଙ୍କ ମୁଣ୍ଡକୁ ପ୍ରହାର କରିଥିଲା। 2 ପାହାର ପରେ ମାଲିକାଣୀ ମୁହଁରୁ ଲୁଗା କାଢ଼ି କାଠଟିକୁ ଧରି ନେଇଥିଲେ। ପରେ ଝିଅଟି ତାଙ୍କର ବେକକୁ ଚାପି ଧରିଥିଲା। ତଳୁ ମାଲିକାଣୀଙ୍କର ପୁତୁରା ଶବ୍ଦ ଶୁଣି ଉପରକୁ ଆସିବା ପରେ ଝିଅଟି ତାଙ୍କୁ ଛାଡ଼ି ଦେଇଥିଲା। ହେଲେ କାହାରିକୁ କହିଲେ ଅବସ୍ଥା କ'ଣ ହେବ ବୋଲି ଧମକ ଦେଇ ମାଲିକାଣୀଙ୍କର ମୋବାଇଲ ଓ କାଠଟିକୁ ଧରି ପଳାଇ ଯାଇଥିଲା। ପରେ ଅମ୍ରିତାଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ନିଆଯାଇ ଚିକିତ୍ସା କରାଯାଇଥିଲା। ଝିଅଟି ଅମ୍ରିତାକୁ ଜୀବନରୁ ମାରିଦେବାକୁ ମସୁଧା କରିଥିଲା। ଅମ୍ରିତା ରାତିରେ ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୁଁ ଜଳଖିଆ ଖାଇସାରିଛି। ଜଳଖିଆ ଖାଇସାରିଲା ପରେ ସେ କହିଲା, ଦିଦି ତୁମେ ଜଳଖିଆ, ସେ ମୋତେ ଦିଦି ଡାକେ, ସେ ମୋ ଘରେ ଜଣେ ସ୍ତ୍ରୀ ଲୋକ ରହନ୍ତି, ତାହାରି ଝିଅ। ସେ କହିଲେ, ଦିଦି ତୁମେ ଜଳଖିଆ ଖାଇସାର, ଆଉ ମୁଁ ତୁମକୁ ଗୋଟେ ସରପ୍ରାଇଜ୍ ଗିଫ୍ଟ ଦେବି। ମୁଁ କହିଲି, କି ତୁ ଗିଫ୍ଟ ଦେବୁ? କହିଲେ, ମୋ ଭଉଣୀ ପଠେଇଛି, ତା ଭଉଣୀର ରିସେଣ୍ଟଲି ବାହାଘର ହେଇଛି। ତ ମୁଁ କହିଲି, ଦଉନୁ ଦେଖିବି ଆଉ କ'ଣ ହେଇଛି। ନା, ତୁମେ ଆଖି ବନ୍ଦ କର। ମୁଁ କହିଲି, ତୁମେ ଖାଇସାର, ତାପରେ ଆଖି ବନ୍ଦ କଲେ ମୁଁ ଆଖି ଫିଟେଇବ, ମୁଁ ଦେଖେଇବି ଆଉ ସରପ୍ରାଇଜ୍ ମାନେ। ଆଉ ମୁଁ କହିଲି, ହଉ, ଏଇ ଆଖି ବନ୍ଦ କଲି। କହିଲେ, ମୋ ନିଜର ଆଖି ପଟାଟା ବନ୍ଦ କଲି, ଦେ। ମୁଁ କହିଲି, କ'ଣ ଦେଉଛୁ ଦେ। ନା ନା, ବାନ୍ଧତେ ହେବ। ମୁଁ କହିଲି, ବାନ୍ଧିବା କି ଦରକାର, ଆମେ ଭଦ୍ରଲୋକ, ଆମେ ବନ୍ଦ କରିବ କହିଲି ବୋଲେ ମୁଁ ବନ୍ଦ କଲି, ଆମକୁ ସେମିତି କୋଶ୍ଚେନ୍ କରିବୁନି। କହିଲେ, ନା, ମୁଁ ତୁମ ଏଇଟା ବାନ୍ଧିବି। ଦେଇ ଆସି ଗୋଟେ ଗାମୁଛା ଆଣିଥିଲି, ସେ ଗାମୁଛାଟା ମୁଁ ଏମିତି ବାନ୍ଧି ନେବି। କହିଲେ, ନା ନା, ତୁମେ ଫାଙ୍କ ଫାଙ୍କ କରି ବାନ୍ଧୁଛ କହି ସେ ଆସି ମୋର ସେଇଟାକୁ ଜୋରେ ବାନ୍ଧିଲା। ମୁଁ କହିଲି, ଏତେ ଜୋର ବାନ୍ଧନି, ମୋତେ କାଟୁଛି। ଦେଇ ବାନ୍ଧିଦେଲା। ବାନ୍ଧି ଦେଇ ମୋତେ କହିଲା, ଆସ ତୁମେ କବାଟ ପାଖକୁ। ମୁଁ ସୋଫାରେ ବସିଥିଲି, ଯାଇ କବାଟ ପାଖକୁ ଗଲି। କବାଟ ପାଖକୁ ଗଲା ପରେ ମୁଁ କହିଲି, କ'ଣ ସରପ୍ରାଇଜ୍ ଦେ ନା, ମୋତେ ଗରମ ଲାଗିଲାଣି, ଏତେ ସମୟ ବାନ୍ଧିଛୁ। ଇ ମା, ସାଙ୍ଗେ ସାଙ୍ଗେ ମୋର ମୁଣ୍ଡ ଉପରେ ଢାଇ ଢାଇ କରି ଶବ୍ଦ ହେଲା। ମୁଁ କହିଲି, କିସ ହେଲା? ତା ଆଗରୁ ସେ ମୋତେ ହସି କଥା କହିଛି। ମୁଁ କହିଲି, କିସ ଘର ଭାଙ୍ଗି ପଡ଼ିଲା କି? ନା, ଆଜିକାଲି ଉଲ୍କା ପଡ଼ିଲା। ମୁଁ ଫଟକିନା ମୋ ଆଖିଟା ଖୋଲି ଦେଇ ତାର ସେଇ ବାଡ଼ିଟା ଧରି ପକେଇଛି। ମୁଁ କହିଲି, ବାଡ଼ିଟାରେ ସେ ମାନେ 3 4ରେ ଗୋଟେ ବନ୍ଧ, କବାଟ ବନ୍ଧର ଟୁକୁରା ଜିନିଷ ପଡ଼ିଥିଲା। ମୋ ତଳେ ଅନେକ ଗୁଡ଼ା ସେଇ ରକମ ସବୁ ମାନେ ସେମିତି ରାବିସର ସବୁ ଅଛି। ସେଇଥିରୁ କେତେବେଳେ ଆଣି ସେ ଛାତରେ ରଖିଛି। ମୋର ଉପର ଘର, ବାହାର ଛାତରେ। ସେଇଟା ଆଣି ତ ମୋର ପିଟି ଦେଲା, ଦେଇଛି ପିଟି ଦେଇଛି। ମୁଁ ସାଙ୍ଗେ ସାଙ୍ଗେ ମୁଁ କହିଲି, ଦେଖିଲି, ମୁଁ ଚିନ୍ତା କଲି ଏଇ ବାଡ଼ିଟା ମୋ ପାଇଁ ବେଶୀ ବିପଦ। ମୁଁ ଚଟକିନା ଆଗେ ଯାଇ ବାଡ଼ିଟାକୁ ଧରି ନେଇଛି। ବାଡ଼ିଟା ନେଇ ତା ସାଙ୍ଗରେ ମୋ ଧସ୍ତା ଧସ୍ତି ଲାଗିଲା। ସେ ବାଡ଼ି ଛାଡ଼ିବନି, ମୁଁ ବାଡ଼ି ଧରିବି। ସେଇଠୁ ଧସ୍ତା ଧସ୍ତି କରି ମୁଁ ବାଡ଼ିଟାକୁ ଛଡ଼େଇ ଆଣି ମୁଁ ତା ଉପରେ ଚାପି ବସିଗଲି। ଗୋଟେ ବିପଦ ଗଲା। ତାପରେ ସିଏ ତ ମୋ ମୁହଁ ଉପରେ, ଗଳା ଉପରେ ଆକ୍ରମଣ କଲା, ମୋ ଗଳାକୁ ଧରିଲା, ମୁଣ୍ଡକୁ ଧରିଲା, ଦାନ୍ତରେ ବି ପିଟିଛି ନା କ'ଣ, ଦାନ୍ତ ବି ହଲିଲାନି। ତାପରେ ଏଇସବୁ କରି କରି ସେତେବେଳେ କିଛି ଶବ୍ଦ ତଳକୁ ଯାଇଛି। ସେଇଠି ମୋ ପୁତୁରା ଥିଲା, ସିଏ ମାନେ ବହୁତ ଇନଭ୍ୟାଲିଡ଼, ମାନେ ତା ଜଣ୍ଡିସ୍ ହେଇ ବର୍ତ୍ତମାନ ସେ ଭଲ ଚାଲି ବୁଲି ପାରୁନି, ସିଏ ଭଲ ଶୁଭେ ବି ତାକୁ ନାହିଁ। ସିଏ ଆମର ଧସ୍ତାଧସ୍ତି ଶବ୍ଦ ଶୁଣି ଉପରକୁ ଆସ୍ତେ ଆସ୍ତେ ଆସିଛି। ଆସି କହିଲା, କିସ ହେଉଛି? ମୁଁ କହିଲି, ଦେଖ ନା, ପାପାଲି ପାଗଳା ହେଇଗଲାଣି ନା, ମୋତେ କେମିତି ଇଏ। ମୁଁ କହିଲି, କାହିଁକି ତୁ ଏରକମ କରୁଛୁ? ମୁଁ ତ ତୋର କିଛି କରିନି, ମୁଁ ବରଂ ତୁମକୁ ସାହାଯ୍ୟ କରେ। କହିଲେ, କେନ ମୁଁ ସେଦିନ ଟିକେ ବୁଲତେ ଯାଇଛି, ତୁମେ ମାଆକୁ କହିଦେଲ। ମୁଁ କହିଲି, ଖରାପ କ'ଣ? ଝିଅ ପିଲା ଏତେ ବୁଲିବ କାହିଁ? ତୋ ମାଆ ତ ପସନ୍ଦ କରେନି ବୁଲିବା, ମୁଁ ବି ପସନ୍ଦ କରୁନି। ତୋର ଯଦି ବୋର୍ ଲାଗୁଛି, ମୋ ତୁ ଆସି ମୋ ସାଙ୍ଗରେ କଥା କହ। ଚାରି ହାତ ଘର ଅଛି, କାଲୁ ଅଛି, ଆମର କୁକୁର ଗୋଟେ ଅଛି, ତା ସାଙ୍ଗରେ ଖେଳ, ଟିଭି ଦେଖ, ତୁ କିନ୍ତୁ ବାହାରକୁ ବାହାରନି। ତାପରେ ମୁଁ କହିଲା, ଦେଖ, ମୁଁ ଯାଉଛି ଠିକ୍, ତୁମେ ମୋ ମାଆକୁ ଫୋନ୍ କରିବନି, ତୁମ ଭଉଣୀମାନ କାହାକୁ ଜଣେଇବନି, ନହେଲେ ଦେଖ ଅବସ୍ଥା ଖରାପ ହେବ।
ଆଜି ସକାଳେ ପୋଲିସ ଅଙ୍କିତାଙ୍କ ନିକଟକୁ ଓ ତାଙ୍କ ଘରକୁ ଯାଇ ସମସ୍ତ କଥା ଶୁଣିବା ସହ ଘଟଣାର ଅନୁଧ୍ୟାନ ଆରମ୍ଭ କରିଥିଲା। ଏହି ଘଟଣାରେ ପୋଲିସ ଝିଅ ଓ ତାର ମାଆକୁ ରଖି ପଚରା ଉଚରା କରୁଅଛି। ହେଲେ କ୍ୟାମେରା ଆଗରେ କିଛି କହିବାକୁ ଡିଏସ୍ପି କ୍ରାଇମ୍ ମନା କରିଦେଇଛନ୍ତି। ଭୁବନେଶ୍ୱରରେ ଏ ପ୍ରକାର ଘଟଣା ଘଟୁଥିବା ବେଳେ ବାଲେଶ୍ୱରରେ ଏହା ନୂଆ କଥା। ଯେଉଁ ବୟସ୍କ ଲୋକମାନେ ଘରେ ଚାକର ବା ଚାକରାଣୀ ରଖୁଛନ୍ତି, ସେମାନେ ସେମାନଙ୍କର ସମସ୍ତ ତଥ୍ୟ ପୋଲିସ ପାଖରେ ଦେଇ ରଖିଲେ ଏ ପ୍ରକାର କ୍ରାଇମ୍ ଟିକେ କମ୍ ହେବ ବୋଲି ଆଶା କରାଯାଏ। ପୋଲିସ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 5. Deadlines, meetings, and conference calls on my 1 2 5. I can take them all. So why wait till 5 to begin your life? Fantastic every day in my 1 2 5. Hey, hey, na, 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Yours Honda, in front of post stand, Baleshwar. Phone 7873029609, 9338479880.